ଆସିଲାନି ଆମ୍ବୁଲାନ୍ସ, ଅନାଥ ହୋଇଗଲେ 9 ମେଣ୍ଢି ଛୁଆ। ଦର୍ଶକ ବନ୍ଧୁ, କଥାଟି ଶୁଣିବାକୁ ଅଜବ ଲାଗିଲେ ବି ସତ। 3ରୁ 4 ଦିନ ହେବ ଜନ୍ମ ହୋଇଥିବା 9 ମେଣ୍ଢି ଛୁଆ ଏବେ ଅନାଥ ହୋଇଯାଇଛନ୍ତି। ସେମାନଙ୍କର ଯଦି ପାଟି ଫିଟନ୍ତା, ତେବେ ତାଙ୍କ ମନର ବେଦନା ଠିକ୍ ବାରି ହୋଇଥାନ୍ତା। ନିଜ ମା ଯେ ଆଉ ନାହାନ୍ତି, ତାହା ହୁଏତ ଏବେ ସେମାନେ ଜାଣିନଥାଇପାରନ୍ତି। ହେଲେ ଚରିବାକୁ ଯାଇଥିବା ମା ମେଣ୍ଢି ଯେତେବେଳେ ବସାକୁ ନ ଆସିବ, ସେତେବେଳେ ଏହି ନିରୀହ କୁନି ଛୁଆମାନେ କାହାର ଆଦର ପାଇବେ?
ସବୁ ପଳେଇଲା। ମୋର କେତେ କଷ୍ଟ, ମୋ ପିଲାମାନଙ୍କୁ ଧରିକି ଆଣ୍ଟି।
ମା, କେତେ କଷ୍ଟ ଲାଗୁଛି, ଏ ଛୋଟ ଛୋଟ ପିଲା ଗୁରା 3-4 ଦିନ ହବ, କେମିତି ଏମାନେ ରହିବେ କେମିତି?
ଗୋଟେ ପରିବାରର ସଦସ୍ୟ ଭଳିଆ ତମେ ପାଳିଥିଲ, କେତେ ଦୁଃଖ ଲାଗୁଛି ମା?
କଣ କହୁନୁ?
କିଅଣ କହିବି ତାଙ୍କ ଦେଖି? ମୁଁ ତ କହିଲି ଦୁଃଖୀ ଲୋକ ତ, ଆଉ କିସ କହିବି? ତାଙ୍କେ ତ ଦେଖିଲେ, ମୁଁ କିସ କହିବି ଆଉ? ମୋର ତ ମୋ ଗୁହାଳ ଭାଙ୍ଗିଲା, ମୁଁ ଜନ୍ତୁ ଖଣ୍ଡେ ଧରି ବୁଲଉଥିଲି, ଆଉ କିସ କରିବି?
ଏ ଛୋଟ ପିଲା ଗୁଡ଼ାକୁ ମା ଏବେ କେମିତି ସମ୍ଭାଳିବେ?
କିଅଣ କରିବୁ ସେରା, କିସ କରୁ? ତାଙ୍କେ ତ ମଲେ, ଆଉ କିଅଣ କରିବି?
ଏମାନେ ହେଲେ ମରିଯିବେ ମାକୁ ଝୁରି ଝୁରି।
ହଁ।
ରବୀନ୍ଦ୍ର ବେହେରା।
ଏ ଗାଡ଼ିର କ'ଣ ଅଛି ତମେ କହିଲ?
ଆଜ୍ଞା?
ଗାଡ଼ିର କ'ଣ ଅଛି?
ଡ୍ରାଇଭର।
କ'ଣ ଏ ଘଟଣା କେମିତି ହେଲା ଏସବୁ?
ଆସୁଥିଲି, ହଠାତ୍ ଗୋଟେ କ'ଣ ଆସିଲା, କ'ଣ ତାଙ୍କ ଚମିକି ପୁରା ଭିତରେ ପଡ଼ିଗଲେ। ମୁଁ ପୁରା ଲେଫ୍ଟ ରାଇଟ୍ ପୁରା କାଟିକିରି ଆସୁଥିଲି ହେରି ଆପୋଷ କରିକି, ହଠାତ୍ ଭିତରେ ପଡ଼ିଗଲେ ସବୁ।
କେତେଟା ଛେଳି ମରିଯାଇଛି?
9ଟା।
ମରିଯାଇଛି କେତେଟା?
9ଟା ମରିଯାଇଛି, ମୁଁ ଦେଖିନି।
ଆଚ୍ଛା, ସେ ଛେଳି କୁଆଡ଼ୁ କୁଆଡ଼େ ଯାଉଥିଲେ ନା କ'ଣ?
ସିଆଡ଼ୁ ଆସିଥିଲେ, ମୁଁ ହେଲେ ସିଆଡ଼ୁ ଆଗ ଆସୁଥିଲି।
ହଁ।
ସେ ପୁରା ହଠାତ୍ ଏମିତି ଭିତରେ ପଶିଗଲେ। ଆମ ଗାଁ ଲୋକ ବି ଦେଖିଛନ୍ତି, ଗାଁ ଲୋକ ପୁରା ମୋର ଭୁଲ କିଛି ଇଏ ନାହିଁ ବୋଲି କହୁଛନ୍ତି ଗାଁ ଲୋକ। ଆଉ ମଡ଼େଇଛି ବୋଲେ ମୋର ଆଉ ଭୁଲ ଆଉ ହଉନା।
ରଖିବା ପାଇଁ ଗାଡ଼ି କିଛି ସମ୍ଭବ ହେଲା
ନା? ସେତେ ହଠାତ୍ ପୁରା ଇଏ।
ତଥାପି କେମିତି ଦେଖୁଛ, 9ଟା ଛେଳି 10ଟା ଛେଳି ମରିଗଲେ, ଆହତ ମଧ୍ୟ 6ରୁ ଉର୍ଦ୍ଧ୍ୱ ହେଇଛନ୍ତି, କେତେ କଷ୍ଟ ଲାଗୁଛି ଗୋଟେ। ଗାଡ଼ିର ସ୍ପିଡ଼ କେତେ ଥିଲା?
40 ସ୍ପିଡ଼ ଥିଲା।
ଗଣେଶ ଗୌଡ଼।
କ'ଣ ହେଇଥିଲା ଆଜି?
ମାନେ ମୁଁ ଛେଳି ଧରିକିରି ସାଇଡ଼୍ରେ ଆସୁଥିଲି, ଛେଳି ଚରାଇବାକୁ ସାଇଡ଼୍ରେ ନେଉଥିଲି। ଗାଡ଼ି ଫାଷ୍ଟରେ ଅଛି, ସ୍ଲୋ ହେଲେ କରିନି। ମୁଁ ଛେଳି ଗୋଟେ ଗୋଟେ ଧରି ଧରି ଆଉଛି, ମୋତେ ବି ଲାଗିଥାନ୍ତା। ମୁଁ ଛେଳି ଓଡ଼େଇନି, ହେଲେ ଡାଇରେକ୍ଟ ଆଣିକି ଛେଳିକି ବାଡ଼େଇ ଦେଲା।
କେତେଟା ଛେଳି ଏମିତି ମରିଗଲେ?
ମାନେ 9ଟା କି 10ଟା ଛେଳି ମରିଯାଇଛନ୍ତି, ଆଉ 5ଟା ଛେଳି ଗୁହାଳରେ ଆହତ ହେଇକିରି ପଡ଼ିଛନ୍ତି।
ସେମାନଙ୍କର ଅବସ୍ଥା କେମିତି?
ସେମାନଙ୍କର ଅବସ୍ଥା, ମୁଣ୍ଡ କାହାର ଫାଟିଛି, କାହାର ନାକ ଫାଟିଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, ଏମିତି ହେଇଛି। ଗାଡ଼ି ମାନେ ଇଆଡ଼ୁ ଟର୍ଣ୍ଣିଂ କରିକି ଆଣୁଥିଲା, ଫୁଲ୍ ସ୍ପିଡ଼ ସୋରଡ଼ା ଯାଉଥିଲା। ସେ କୁଆଡ଼େ ଯାଉଥିଲା ମୁଁ କହିପାରିବିନି, ସୋରଡ଼ା କି କୁଆଡ଼େ ଯାଉଥିଲା ମୁଁ କହିପାରିବିନି। ଡାଇରେକ୍ଟ ଆଣି ପିଟିଦେଲା। ମୁଁ ସାଇଡ଼୍ରେ ସାଇଡ଼୍ରେ ଆଉଛି।
କଙ୍ଗୁରୁ ଗୌଡ଼ ଆଜ୍ଞା।
ଆଚ୍ଛା ବାପା, ଆଜି ଯୋଉ ମରିଗଲେ, କେତେଟା ମେଣ୍ଢା ମରିଲେ, କେତେଟା ମାଡ଼ ହେଇଛି କହିଲେ?
9ଟା ଜନ୍ତୁ ମଲେ ଆଜ୍ଞା, 5ଟା ଜନ୍ତୁ ଏଠି ମାଡ଼ ହେଇଛି। ଆଉ ସେ 9 ଇଏ 5 କେତେ ହେଲା ଆଜ୍ଞା?
14।
14 ଅଛନ୍ତି ଆଜ୍ଞା, ପିଲା ଅଛନ୍ତି, 5 7ଟା ମେଣ୍ଢି ପିଲା ଅଛନ୍ତି। ହେଲେ ଏଗୁଡ଼ା ମୁଁ ବଞ୍ଚେଇବି କୋପରି ଆଜ୍ଞା?
କେତେ ଦିନ ହବ ଏ?
ଏଗୁଡ଼ା ସବୁ କାଉ 4 ଦିନ, କାଉ 5 ଦିନ, କାଉ 3 ଦିନ ଏମିତି।
ଆଚ୍ଛା, ଏବେ କେମିତି ଏମାନେ ରହିବେ କେମିତି? ଆଉ କୋଉ ମେଣ୍ଢା?
ନାଇଁ ଆଜ୍ଞା, ଆଉ କୋଉ ମେଣ୍ଢି ପିଇବେନି ନା। କିନ୍ତୁ ଉଡ଼ୁଛନ୍ତି ଦେଖୁନ, ତାଙ୍କେ ଥିଲେ ହେଲେ ଆମେ କେମିତି ହେଲେ କଷ୍ଟ ପଡ଼ିକି ହେଲେ ଆମେ ଆଗୁଳିକି ଧରିକିରି ପିଆତୁ, ଆଉ ପିଆ ତ ନାହିଁ। କ୍ଷୀର ଦେଉଥିଲେ ହେଲେ ହଁ ପିଆ ପିଇ କରତୁ, କ'ଣ କରତୁ, ତାହେଲେ ତ ଭାରି ହେଉନାହିଁ।
ହେଲେ ଏବେ ଏମିତିକାର ଛୋଟ ଛୁଆ କେତେଟା ଅଛନ୍ତି ସେମାନଙ୍କର?
ଏମାନଙ୍କର ଯେଉଁ ମାଡ଼ା ମଲେ ସେମାନେ ସେ 9ଟାରେ ଅଛନ୍ତି।
ହଁ, 9ଟାରେ କେତେଟା ଛୁଆ?
9ଟା ପିଲା।
9ଟା ପିଲା।
ହଁ।
ହେଲେ ଏମାନେ ଆଉ କେମିତି ବଞ୍ଚିବେ କେମିତି?
ଏମିତି ଆଜ୍ଞା କ୍ଷୀର କିଣି ଆଣିକିରି ବଞ୍ଚଉ, ଯିଏ ମଲା ମଲା, ଯିଏ ରହିଲା ରହିଲା, ଆଉ କ'ଣ କରୁ? ହଁ, ଯାହା କେତେ ହେଲେ ମରିଯିବେ, କେତେ ବଞ୍ଚିବେ, କିଏ କେ ମରିବେ। ଟେକା କ୍ଷୀର କିଏ ପାଣି ମିଶେଇକିରି ଦେବେ, ସେ କ୍ଷୀରରେ ବେଙ୍ଗା ହେଇକିରି ମରିବ।
ହେଲେ ପିଲା ଗୁଡ଼ା ବୋବଉଛନ୍ତି ଏବେ ମା?
ହଁ, ବୋବେଇବେନି, ମାଟା ମା ଆଜ୍ଞା ନା ଆଉ।
ମୋ ନାଁ ହରିହର ଗୌଡ଼।
ଗାଁ?
ବରଡ଼ାବିଲି।
ଆଚ୍ଛା ଭାଇ, କ'ଣ ଏ କ'ଣ ହେଲା ଘଟଣା କହିଲେ?
ସାର୍, ଏଇଠି ଗୋଟେ 8ଟା ହେବ, ସକାଳ 8ଟାରେ ଗୋଟେ ହାଇୱା ଆମର ମେଣ୍ଢି ଚରେଇବାକୁ ଜଣେ ଯାଉଥିଲେ, ତାଙ୍କର 14ଟା ଆଗ ମେଣ୍ଢିକୁ ଗାଡ଼ି ମାଡ଼ିଗଲା।
ଆଚ୍ଛା, ତ କ'ଣ ହେଇଛି ବର୍ତ୍ତମାନ ସମସ୍ୟା?
ସାର୍, ମୁଁ ସେ ଲୋକ ତ ଦାବି କରୁଛି ପଇସା ପାଇଁ, ସେଇଟା ଗୋଟେ ଅଲଗା କଥା। ପ୍ରଥମେ ଆମେ ମାନବିକତାକୁ ଦେଖିବା।
ଯେ ମଣିଷ ପାଇଁ ଏଠି ଆମ୍ବୁଲାନ୍ସ ଅଛି, କିନ୍ତୁ ମୁଁ 112କୁ କଲ୍ କଲି, କିନ୍ତୁ ସେମାନେ କୌଣସି ପ୍ରକାର ରେସ୍ପନ୍ସ କଲେନି ଆଉ କଟ୍ ମଧ୍ୟ କରିଦେଲେ। ଉତ୍ତରପ୍ରଦେଶରେ ଯଦି ପଶୁମାନଙ୍କ ପାଇଁ ଅଛି ସାହାଯ୍ୟ, ଆମ ଓଡ଼ିଶାରେ କାହିଁକି ରହିବନି? ପଶୁ ଗୁଡ଼ାକ ଏଇଠି ଛଟପଟ ହେଉଛନ୍ତି, ତାଙ୍କ ପାଇଁ କୌଣସି ଆମ୍ବୁଲାନ୍ସ ବ୍ୟବସ୍ଥା କରାଗଲା ନାହିଁ। ଏଇଟା କେଉଁ ପ୍ରକାର ମାନବିକତା? ଓ ମଣିଷ ପାଇଁ ଏଇଠି ସବୁ ସୁବିଧା, ପଶୁମାନଙ୍କର କ'ଣ ଜୀବନ ନାହିଁ କି? ଏଇଟା କେଉଁ ପ୍ରକାର ମାନବିକତା? ସରକାର ଏଥିପ୍ରତି ଗୁରୁତ୍ୱ ଦେବା ଦରକାର।
ଆଚ୍ଛା, ବର୍ତ୍ତମାନ ଯୋଉ ମରିଛନ୍ତି କେତେଟା ଭାଇ, ଆଉ କେତେ ଆହତ ହେଇକି ଛଟପଟ ହେଇଛନ୍ତି?
ସାର୍, ଟୋଟାଲ ମରିଯାଇଛନ୍ତି 10ଟା ଆଉ ଆହତ ହେଇଛନ୍ତି 5ଟା।
ସେମାନଙ୍କର ଅବସ୍ଥା ବର୍ତ୍ତମାନ?
ସେମାନଙ୍କର ଅବସ୍ଥା ମଧ୍ୟ ଶୋଚନୀୟ, ସେମାନେ ମଧ୍ୟ ମରିବା ଉପରେ।
କିନ୍ତୁ ଗୋଟେ ଦେଖିଲେ ଦୁଃଖ ଲାଗୁଛି ଆଜ୍ଞା, ଜୀବଜନ୍ତୁ ସେମାନଙ୍କ ପାଟି ଫିଟୁନି।
ଠିକ୍ ଅଛି ସାର୍, ବହୁତ ଦୁଃଖ ଲାଗୁଛି ଯେ ସରକାର ଏଇଭଳି ଗୋଟେ ପଦକ୍ଷେପ ନେଇନାହାନ୍ତି। ଛଟପଟ ହେଉଛି ଯଦି ଆମ ଦିକେ ଏତେ ଦୁଃଖ ଲାଗୁଛି, ସରକାରକୁ କିଭଳି ଦୁଃଖ ଲାଗୁନି? ଏଇଭଳି ଯେଉଁ ବ୍ୟବସ୍ଥା କରୁନାହାନ୍ତି, କେଉଁ କେବେ କେଉଁ ଜୀବଜନ୍ତୁ ପ୍ରତି କେଉଁ ଲୋକଙ୍କ ସରକାରଙ୍କର କୌଣସି ଆନୁଗତ୍ୟ ନାହିଁ ଏଠି।
କ'ଣ ହେବା କଥା ଭାଇ ପ୍ରକୃତରେ? ଯୋଉ ଆକ୍ସିଡେଣ୍ଟ ହେଲା, ଏ ଜୀବଜନ୍ତୁ ହେଲେ ମଧ୍ୟ ଏମାନଙ୍କୁ ସହଯୋଗ କରିବା କଥା, ମେଡ଼ିକାଲ ନେବା କଥା, ଏସବୁ ବ୍ୟବସ୍ଥା ରହିବା କଥା।
ରହିବା ନିହାତି ଦରକାର ସାର୍। ଯେ ସରକାରକୁ ଅନୁରୋଧ କରାଯାଉଛି ଯେ ଜୀବଜନ୍ତୁମାନଙ୍କ ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଉ।
ମନୋଜ କୁମାରଙ୍କ ରିପୋର୍ଟ, ସଂଘର୍ଷ ଟିଭି।